ମାରନି ମୋ ପୁତୁରାକୁ, ଦେଖ ସେ କିଛି କହି ନାହିଁ, ସେ ପର୍ଚି ଯାଉଛି ତ ମାଇକିନା ଆଇବାରୁ ସେ ଯାଉଛି, ତାକୁ ମାରନି ମାରନି। ମତେ କହୁଛି ଆ ଏଇଠିକି ତୋ ଭାଇମାନଙ୍କୁ ଗଲୁ ଡାକିବୁ ଏଇ।
ଧାନ ତଳିକୁ କେନ୍ଦ୍ର କରି ହତ୍ୟା, ଦୁଇ ପରିବାର ମଧ୍ୟରେ ଥିଲା ପୂର୍ବ ଶତ୍ରୁତା।
ସେ ମାରିଛି, ସେ ଶତ୍ରୁ ଥିଲା।
କ'ଣ ହେଇଥିଲା ଆଗରୁ?
ଆଜ୍ଞା, ସେ ଗୋଟେ ଗାଁର ସେ ଚାଇପାଳରେ କାଠ ଆଜ୍ଞା ପଡ଼ିଥିଲା, ସେ କାଠ ଯୋଗୁଁ ଝଗଡ଼ା ହେଇଥିଲା।
ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ପଞ୍ଚାୟତ ଭୋଗବେରିଣି ଗ୍ରାମର ନିରାକରପୁର ସାହିରେ ଧାନ ତଳିକୁ ଗାଈ ଖାଇବା ନେଇ ବଚସା ପରେ ହତ୍ୟା। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ହେଲେ କୁତାର୍ଥ ନାଏକ। କୁତାର୍ଥ ନାଏକଙ୍କ ପରିବାରଙ୍କ ସୂଚନା ମୁତାବକ ମଦନ ନାଏକଙ୍କ ବିଲରେ ଧାନ ତଳିକୁ ଗାଈ ଖାଇ ଦେଇଥିବା ନେଇ କୁତାର୍ଥଙ୍କ ସହ ବଚସା ହୋଇଥିଲା। ପୁଷ୍ପ ନାଏକ ଓ ସୁଶାନ୍ତ ନାଏକ ବିଲ ପାଖରେ ପହଞ୍ଚି କୁତାର୍ଥଙ୍କ ବଚସା କରିଥିଲେ। ପୁଷ୍ପ ନାଏକ ଘରକୁ ଫେରିବା ପରେ ମଧ୍ୟ କୁତାର୍ଥଙ୍କୁ ଆସି ପୁଷ୍ପଙ୍କ ସହ ବଚସା କରିଥିଲେ। ଏହାକୁ କେନ୍ଦ୍ର କରି ପୁଷ୍ପ ପରିବାରରୁ ଟୁଙ୍ଗି ନାଏକ, ସୁଶାନ୍ତ ନାଏକ, ଟୁକୁଲ ନାଏକ, ଶକ୍ତି ନାଏକ ଓ ପୁଷ୍ପ ନାଏକ କୁତାର୍ଥକୁ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କୁତାର୍ଥର ପରିବାରରୁ ଅପା ମେଘନୀ ନାଏକ ଓ ମା ରମା ନାଏକ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକାଇବା ବେଳେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରିବାରୁ ଦୁହେଁ ସେଠାରୁ ଖସି ଆସି ପରିବାରବର୍ଗକୁ ସୂଚନା ଦେଇଥିଲେ। ପରିବାରବର୍ଗ ସେଠାରେ ପହଞ୍ଚିଲା ବେଳେ କୁତାର୍ଥର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ବଅଁରପାଳ ଥାନା ଅଧିକାରୀ ସଦଳବଳ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି। ଥାନା ଅଧିକାରୀ ନିରୁପମା ଜେନାଙ୍କ ସୂଚନା ଅନୁଯାୟୀ ଘଟଣାସ୍ଥଳରୁ ସୁଶାନ୍ତ ନାଏକ ଓ ପୁଷ୍ପ ନାଏକ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଅନ୍ୟ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାର ଶାନ୍ତି ପାଇଁ ଥାନା ପକ୍ଷରୁ ଏକ ସେକ୍ସନ ପୋଲିସ ମୁତୟନ କରାଯାଇଛି।
କାଳିଆ ନାୟକ।
ଆପଣ
ମୋର ପୁଅ ଆଜ୍ଞା।
ସେଇ ପରିବାର ସାଙ୍ଗରେ ଆପଣଙ୍କର କ'ଣ ପୂର୍ବରୁ ଶତ୍ରୁତା ଥିଲା?
ସେ ହଁ, ସେ ଆଜ୍ଞା। ସେ ଯିଏ ମାରିଛି ସେ ଶତ୍ରୁ ଥିଲା।
ହେଇଥିଲା? କ'ଣ ହେଇଥିଲା ଆଗରୁ?
ଆଜ୍ଞା, ସେ ଗୋଟେ ଗାଁର ସେ ଚାଇପାଳରେ କାଠ ଆଜ୍ଞା ପଡ଼ିଥିଲା, ସେ କାଠ ଯୋଗୁଁ ଝଗଡ଼ା ହେଇଥିଲା।
ଏହା କେତେ ଦିନ ପୂର୍ବରୁ?
ଏଇଟା ଆଜ୍ଞା ଆଜିକି 5, 7, 8 ବର୍ଷ ହେଲାଣି।
ସେଇ ଘଟଣାରେ ପୂର୍ବରୁ ଯୋଉ ଝଗଡ଼ା ହେଇଥିଲା ଆଉ ଏବେର ଯୋଉ ଝଗଡ଼ା ଭିତରେ ସେ ତାଙ୍କ ପରିବାର କେତେ ଜଣ ଥିଲେ?
ଏବେ ଚାରି ଜଣ, ମାଇକିନା ତିନି ଚାରି ଜଣ।
ମେଘିନୀ ନାୟକ।
ଯାହାର ହତ୍ୟା ହେଇଛି, ଆପଣ ତାଙ୍କର କ'ଣ ଲାଗିବେ?
ମୋର ବଡ଼ ଭାଇ ପୁଅ ପୁତୁରା।
କ'ଣ କେମିତି ଘଟଣା ଘଟିଲା?
ସାରେ, ସେ ବାଡ଼ିଟେ ଧରିକିରି ତା ସ୍ୱାମୀ ବଦର ବଦର ହେଇକିରି ଯାଉଥିଲା ତଳିରା କାହାର ଖାଇ।
ସ୍ୱାମୀର ନାଁ କ'ଣ?
ତା ନାଁ ମୁଁ ଜାଣିନି, ସେଟା କ'ଣ ମୁଁ ଜାଣିନି। ମୁଇଁ ତ ପର ଘରୁ ଆଇଛି, ମୁଁ କ'ଣ ଜାଣିବି?
ଆଚ୍ଛା, କେମିତି କ'ଣ ଘଟଣା?
ସେ ଆଗ ତା ସ୍ୱାମୀ ଗଲା, ତା ସ୍ୱାମୀ ସେଠୁ ଆସିଲା, କହିଲା ଅବଧର ଭେଷାରେ ବେରେ କଳି ହେଉଥିଲା। ସେଠୁ ଫଡ଼ି ପରେ ମୁଇଁ ଜାଣିବାରେ ତାକୁ ଠେଲି ପେଲି ଦେଲା, କହିଲା କ'ଣ ଅବଧର ହେଉଛୁ। ସେଠୁ ସେ ଆସିଲା, ଆସିଲା ଯେମିତି ଆମ ଘରକୁ ଆସିଲା, ସେଠିକି ଏଇ ପୁଅ ଘର ଘରକୁ କହିଲା, ଆଉ ଦେଖେ ଫଡ଼ି ମୋତେ ଧକ୍କା ଧୁକି ମାରୁଛି, ମୁଁ ଏରା କ'ଣ କହିବି ଆଉ ଅବଧର ଦେ ମଦରେ ଖାଇଛୁ, ତୁ କ'ଣ ଅବଧର ହେଉଛୁ ବୋଲି ମୋତେ ଠେଲି ପେଲି ପକେଇଲା ଯେଉଁ ଫଡ଼ି। ସେଠୁ ଆସିକିରି ତା ଦଦାଟେ ଗୁହାରିଲା। ସେଠୁ ସେ କ'ଣ କଲା, ପୁଅ କହିଲା ହେଟା ଶଳା କ'ଣ ପାଇଁ ତାଙ୍କର ସେ ଯା ଗାଈ ରଖିଛି ଯେ ସେ ଚିଡ଼ୁଛି କି ସେ ଅବଧର ହେଲା ତା ପାଟିରେ। ସେଠୁ ତାକୁ ସେଇ ପିଲାକୁ ବଟେଇ ଦେଲେ। ତା ସ୍ତ୍ରୀ କ'ଣ କଲା, ତା ସ୍ତ୍ରୀ ପଛେ ପଛେ, ଆମେ ହେଇଟେ ଠିଆ ହେଇଛୁ, ତା ମାଇକିନା ଗଲା। ତା ମାଇକିନା ଗଲା ଯେମିତି ଆମ ପୁଅକୁ କ'ଣ କହିଲା ସେ ଭଗବାନଙ୍କୁ ଜଣା। ଆମ ପୁଅ କହିଲା, ମୁଇଁ ତ କିଛି ତା ସାଙ୍ଗରେ ଝଗଡ଼ା କରିନି କି ପାଟି କରିନି, ଆଉ ତୋତେ କେମିତି ଯାଇ ଘରେ କହୁଛି ମୋତେ ମାରିଲା ବୋଲି? ଆଉ ଚାଲିଲୁ ଯିବା, କେମିତି ମାରିଛି ଯଦି ମୁଇଁ। ସେ ହେଠୁ ଶୁଣ, ହେଠୁ ସେ ହେଠୁ ପୁଅ ତା ମାଇକିନା ଆଗରେ, ହେଠୁ ପୁଅ ପଛରେ ପଛରେ ଆସିଲା, ଯେଉଁଠି ବସିଥିଲା ପୁଅ ଆସିଲା। ହେଠୁ ମୁଇଁ କ'ଣ କଲି, ମୋ ପୁତୁରାକୁ ଏ ମାଇକିନା କ'ଣ ପାଇଁ ଡାକି ନେଲା, ମୋ ପୁଅ ତାଙ୍କ ରାଶିକି ତ ଆମ ରାଶି ପଡ଼ୁନି। ମୁଇଁ ପଛେ ପଛେ ଧବୁଡ଼ି ଆସିଲି। ମୁଇଁ ଯେତେବେଳେ ପଛେ ପଛେ ଧବୁଡ଼ି ଆସିଲି, ମୋ ପୁତୁରାକୁ ସେ ଆସିଲା ବାହାରି କ'ଣ ଗୋଟେ ଫୋନରେ କଥା ହେଇକିରି ଆସିଲା। ସେ ଫୋନରେ କଥା ହେଇ ହେଇ ପୁଅ ଆଉଛି, ତାକୁ ଘରକୁ ଜବର ଧକ୍କା ମାରିକିରି ଟାଣି ନେଇକିରି ତାକୁ ତେଲା ପକେଇଦେଲେ କି ଘରେ କ'ଣ କଲେ ଆଉ ମୁଇଁ ଜାଣିନି। ସବୁ ଯାକ ବାହାରକୁ ଆସିକିରି ଏଇଠି ଦଳକ ଯାକ ରହିଲେ। ରହିଲେ ଯେମିତି ମୁଁ କହିଲି, ଏଇ ମୋ ପୁତୁରାକୁ ହାଡ଼େ କ'ଣ ପାଇଁ ତମେ ଠେଲି ପେଲିକିରି ନେଲ? କହୁଛି, ଗେହି ଯା ତୋ ଭାଇକି ଦାମକୁ କାଳିଆକୁ ଡାକିବୁ, ଏଥର ଆସୁ ତୁ ମୋ ପାଖକୁ, ଏଇଠି ଆଇକିରି ଛୁଲି ହେଉଛି। ମୁଇଁ ପୁଅ ତାକୁ ଟାଇଙ୍ଗା କଟିରି ଦେଖିକିରି ମୁଁ ମାରିଛି ଦାଣ୍ଡି ଗଲାକୁ ଏ ତାକୁ ଉଠେଇଲି, ତା ବାପକୁ ଉଠେଇଲି। ଆସିଲା ବେଳେ ଏଠି ଟାଇଙ୍ଗା କଟିରି ଧରିକିରି ଯେ ଆଉ ପାସ୍ କଲୁନି। ଏ ସାହି ପଡ଼ିଶା ଛୁଆ ପିଲା ବି କେହି ଗୋଟେ ନାହିଁ।
ସବୁ ଘର ନିଜ ଘରେ ନିଜେ ରହିଲେ। ଯଦି ଆମେ ସାଙ୍ଗେ ସାଙ୍ଗେ 7-8 ଜଣ ହେଇଥାନ୍ତୁ, ଘରେ ପଶି ଯାଇଥାନ୍ତୁ, ହେଲେ ମାରିପାରି ନଥାଇତେ।
ସେ ଘଟଣାସ୍ଥଳରେ କୋଉ କୋଉ ମାନେ ଥିଲେ?
କୋଉଠେ?
ଯୋଉ ହତ୍ୟା ସମୟରେ ସେ ପାଖରେ କୋଉ କୋଉ ମାନେ ଥିଲେ?
କେହି ଯିଏ ହାଣିଲେ ଯୋଉ ଟୁଙ୍ଗି ମେନେ ଜାଣିଛି, ନଣ୍ଡା ଆଉ ଯୋଉଟାକ ନାଁ ମୁଇଁ ଜାଣେ, ଟୁକୁଲ ହେରାକର ମୁଁ ଏଭେରେ ଜାଣିନି ତାଙ୍କ ନାଁ। ହେଇ ଚାରି ଜଣ।
ଦାମୋଦର ନାୟକ।
ଆଜି ଯୋଉ ଘଟଣା ଘଟିଛି, ଆପଣ ତାଙ୍କର କଣ ଲାଗିବେ?
ଦାଦା ନାଗିବି ସାର୍।
ଆଚ୍ଛା, କେମିତି ଘଟଣା ଘଟିଲା?
ସାର୍, ଏଇ ତଳିଖିଆ ଖୁଇରେ ଝଗଡ଼ା ହେବାରୁ ତା ଏଇ ଯେଉଁ ପିଲା ଯାହା ସାଙ୍ଗେ ଝଗଡ଼ା, ସେଠୁକୁ ମିଛଟା ଯାଇକି କହିଲା ମୋତେ ଧକ୍କାଟେ ମାରିଲା ବୋଲି। ତାପରେ ତା ସ୍ତ୍ରୀ ଯାଇକି ପାଟି ଦେଇକି କହିଲା ମୋ ସ୍ୱାମୀ କିଆଁ ମାରିଲୁ ବୋଲି। ସାର୍, ଘଟିକି କହିଲା ଆଇଲୁ ଯଦି ମାରିନି ମୋ ସ୍ୱାମୀକୁ ପଚାରିବୁ। ଆଜ୍ଞା, ସେ ଯେତେବେଳେ ଆସିଲା ଘରଟିକି, ତାକୁ ସାଙ୍ଗେ ସାଙ୍ଗେ ଚାରି ପାଞ୍ଚ ଚାରି ଭାଇ ଯାକ ହତ୍ୟାରେ ହାଣି ହୁଣା ପକେଇଲେ। ସାର୍, ଆମେ ଯେତେବେଳେ ତଳି ଆମକୁ ବର୍ଷା ଧରି ତଳି ଆମେ ତା ପାଖକୁ ଯାଇ ପାସ୍ କରିପାରିଲୁନି। ତାକୁ ଆଜ୍ଞା ଉର୍ଗାଡ଼ି ନେଲେ ସିଧା ଘର ଭିତରକୁ। କହିଲେ ମା ଆଜ୍ଞା ଶଳା, ତୁ ଆମ ଚାପଟେ ମାରିଲୁ, କ'ଣ ଧକ୍କା ମାରିଲୁ ବୋଲି। ତାକୁ ସାର୍ ଖାଲି ହାଣି ପକେଇଲେ ତେଲୁଗୁ ଖଣ୍ଡାକୁ ଆଉ ଇଏ।